ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବାଲେଶ୍ୱର ସଦର ବିଧାନସଭା ଆସନ ଓ ତିର୍ତୋଲ ବିଧାନସଭା ଆସନର ଭୋଟର ଫଳାଫଳ ସାମ୍ନାକୁ ଆସିଛି। ବାଲେଶ୍ୱର ସଦରରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସ 82,810 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 69,415 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ 4,901 ଖଣ୍ଡ ଭୋଟ ପାଇଛନ୍ତି। ଉକ୍ତ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସ 13,395 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି। ସେହିପରି ତିର୍ତୋଲ ବିଧାନସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ 86,797 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ 46,100 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ 28,357 ଖଣ୍ଡ ଭୋଟ ପାଇଛନ୍ତି। ତିର୍ତୋଲ ଆସନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ବିପୁଳ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। 40,697 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି। ଉକ୍ତ ଦୁଇଟି ଆସନରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ପୁନର୍ବାର ପ୍ରମାଣିତ ହୋଇଛି ଏବଂ ନବୀନ ପଟ୍ଟନାୟକ ଉକ୍ତ ଦୁଇଟି ବିଧାନସଭା ଆସନର ଭୋଟରମାନଙ୍କୁ ଟ୍ୱିଟ୍ କରି ଭୋଟରମାନଙ୍କୁ ଏବଂ କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସମସ୍ତ କୋଭିଡ କଟକଣା ଭିତରେ, ଶୃଙ୍ଖଳା ଭିତରେ ବର୍ତ୍ତମାନ ଭୋଟ ଫଳାଫଳ ଶେଷ ହୋଇଯାଇଛି। ସରକାରୀ ସ୍ତରରେ ଘୋଷଣା କରିବାକୁ ବାକି ଥିଲେ ମଧ୍ୟ ବର୍ତ୍ତମାନ ଫଳାଫଳ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। Bureau report, News One Odia.